ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି ଯେ ସିଏ ଆମେ ଆସିକି ଯେତିକି ଇଏ ସମ୍ମାନ ପାଉଛୁ, ଗୋଟେ ମନ୍ତ୍ରୀ ମଧ୍ୟ ଏମିତି ସମ୍ମାନ କେଉଁଠି ପାଇନାହାନ୍ତି। କାର କରିକି ଆସିଲି।
ପ୍ରଭୁ ଶ୍ରୀରାମଙ୍କର ଗୋଟେ କୃପା ବୋଧେ।
ହଁ, କହିଲି ଯଦି ମୋର ଯିବାର ଅଛି, ମୋର ତ ନାଁ ଅଛି, ଯିବା ଆଉ କ'ଣ ଏଇ ଉଦ୍ଦେଶ୍ୟ।
ଡୋରି ଲାଗିଛି ଯଦି କେହି ଅଟକେଇ
କେହି ଅଟେଇବେନି। ଶ୍ରୀରାମ ଶ୍ରୀରାମ ରଖିବେନି ଆଉ କ'ଣ।
ଯେମିତି ରଖେନି କାହାକୁ, ଶ୍ରୀରାମ ସେମିତି ରଖେ।
ତେଣୁ ଆସିଛୁ ଏଠି ମଧ୍ୟ ଉତ୍ସାହିତ ଭାବରେ।
ଦର୍ଶକ ବନ୍ଧୁ, ପ୍ରତିବର୍ଷ ଯେତେବେଳେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ସମୟ ଆସେ, ଆମେ ଅନେକ ବରିଷ୍ଠ ଲୋକମାନଙ୍କର ଅକୁହା କଥା କହିଥାଉ। ଅକୁହା କଥା କ'ଣ କି କେତେ ପରିଶ୍ରମ କରି ତାଙ୍କର ସେଇ ପ୍ରଚ୍ଛଦ ପଟର କାହାଣୀ କ'ଣ ରହିଛି, ସେମାନେ କେମିତି ଏ ବରିଷ୍ଠ ନାଗରିକ ଯାତ୍ରାକୁ ଆସିଥାନ୍ତି। ମୋ ଆପଣଙ୍କ ନାଁ କ'ଣ?
ମୋ ନାଁ ମାଧବାନନ୍ଦ ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଘର ବାଲିଝରି, ବଡ଼ମ୍ବା ନରସିଂହପୁର ବାଲିଝରି।
ନରସିଂହପୁର ମାନେ କଟକ?
ହଁ, କଟକ।
ଏଇ ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ମୁଖ୍ୟମନ୍ତ୍ରୀ କରିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଥମେ କେତେ ଧନ୍ୟବାଦ ଦେବ କହିଲେ?
ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି ଯେ ସିଏ ଆମେ ଆସିକି ଯେତିକି ଇଏ ସମ୍ମାନ ପାଉଛୁ, ଗୋଟେ ମନ୍ତ୍ରୀ ମଧ୍ୟ ଏମିତି ସମ୍ମାନ କେଉଁଠି ପାଇନାହାନ୍ତି। ତେଣୁ ଆମେ ମନ୍ତ୍ରୀଠୁ ବଳିକି ସମ୍ମାନ ପାଉଛୁ। ତେଣୁ ଏଇଥି ଯୋଗୁରୁ ଆଉ ମନ୍ତ୍ରୀକି ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ମୁଖ୍ୟମନ୍ତ୍ରୀ।
ମଉସା, ଆମେ ଶୁଣୁଥିଲୁ କୁଆଡ଼େ ତମର ଟିକେଟ୍ ହେଇନଥିଲା।
ମୋର ଟିକେଟ୍ ଏତେ ହେଇଥିଲା, କିନ୍ତୁ ମୋ ସ୍ତ୍ରୀର ହେଇଥିଲା। ସେମାନେ ମୋ ପାଖକୁ କଲ୍ ଦେଲେନି।
ମାଉସୀଙ୍କର ହେଇଥିଲା, ତମର ହେଇନଥିଲା?
ନାଇଁ, ଦୁଇ ଜଣ ଯାକର ହେଇଥିଲା। ମୋ ସ୍ତ୍ରୀର କଲ୍ଟି ଦେଲେ, କିନ୍ତୁ ମୋ କଲ୍ଟି ରିପ୍ଲାଇ ଦେଲେନି ଯେ ତମେ ଆସ।
କ୍ୟାମେରା ଦେଖିକି।
ହଁ।
ସେଇଠୁ?
ରିପ୍ଲାଇ ଯେତେବେଳେ ଦେଲେନି, ମୋ ସ୍ତ୍ରୀକି ମୁଁ ବାଧ୍ୟରେ ଗୋଟେ ପଠେଇଲି। କହିଲି ଗୋଟେ ତୀର୍ଥଯାତ୍ରା ଅଛି ଯେତେବେଳେ ତୁ ଯା, ଆଡ଼େ ମରିଗଲେ ବି ଚଳିବ।
ତୀର୍ଥ କରିବାକୁ ଯାଇଛୁ ତ।
ହଁ, ତୀର୍ଥ କରିବାକୁ ଯାଇଛି, ଅଢ଼ ମୁଣ୍ଡରେ ଯିବୁ, କିଛି ଯା ଆସେ ନାହିଁ, ତୁ ଯା ବୋଲେ ସିଏ ଟିକେ ଉତ୍ସାହିତ ନିରୁତ୍ସାହ। ତାକୁ ପଠେଇଲି। ପଠେଇଲା ପରେ ଏଠି ସିଏ ଯେତେବେଳେ ଦେଖିଲା ଯେ ଆମ ସ୍ୱାମୀଙ୍କ ନାଁ ବାହାରୁଛି, ସିଏ ସେଇଠୁ ଆଶ୍ଚର୍ଯ୍ୟ କି କ'ଣ ତାଙ୍କ ନାଁ କିଆଁ ବାହାରିଲାନି, ଏଠି କ'ଣ ବାହାରୁଛି, ଆମ ପାଖକୁ ତ ରିପ୍ଲାଇ ଯାଇନି। ସିଏ ସେଇଠୁ ମୋ ପାଖକୁ ଫୋନ୍ କଲା, କହିଲା ତମେ କେମିତି କେମିତି 2 ଘଣ୍ଟା 2.5 ଘଣ୍ଟା ଭିତରେ ଆସିକି ପହଞ୍ଚିଲେ ତମେ ଯିବ।
କୋଉଦିନ ଫୋନ୍ କଲା?
କାଲି।
କାଲି?
ହଁ।
କୋଉଠି କେମିତି ଆଇଲ ପୁଣି?
ମୁଁ ଗୋଟେ କାର୍ କରିକି ଆସିଲି, କାର୍ କରିକି ଆସିଲି।
ପ୍ରଭୁ ଶ୍ରୀରାମଙ୍କର ଗୋଟେ କୃପା ବୋଧେ।
ହଁ।
କେମିତି କ'ଣ ହେଲା?
ସିଏ ଯେତେବେଳେ ଫୋନ୍ ଯାଇକି ପହଞ୍ଚିଲା 11ଟା 11:30 ବେଳକୁ, ମୁଁ ଗୋଟେ କାର୍ କରିକି ଆସିଲି। ଆଉ କ'ଣ କହିଲି, ଯଦି ମୋର ଯିବାର ଅଛି, ମୋର ତ ନାଁ ଅଛି, ଯିବା ଆଉ କ'ଣ ଏଇ ଉଦ୍ଦେଶ୍ୟ।
ଡୋରି ଲାଗିଛି ଯଦି କେହି ଅଟକେଇ
କେହି ଅଟେଇବେନି। ଶ୍ରୀରାମ ଶ୍ରୀରାମ ରଖିବେନି ଆଉ କ'ଣ।
ଯେମିତି ରଖେନି କାହାକୁ, ଶ୍ରୀରାମ ସେମିତି ରଖେ।
ତେଣୁ ଆସିଛୁ ଏଠି ମଧ୍ୟ ଉତ୍ସାହିତ ଭାବରେ।
ମାଉସୀ କାହାନ୍ତି?
କିଏ ତାଙ୍କୁ ଡାକିଛନ୍ତି ଏଇ ଫୋନ୍ କଲ୍ ପାଇଁ।
ଲେଖାପଢ଼ା କରିବା।
ଲେଖା ପଢ଼ିବାକୁ 4-5 ଜଣଙ୍କୁ ଡାକି।
ଯେତେବେଳେ ମାଉସୀ ଶୁଣିଲେ କି ତମର ହେଇଯାଇଛି ବୋଲି, ମାଉସୀ କ'ଣ କହିଲେ?
ସେ ଫୋନ୍ କରିକି କହିଲେ ତମର ହେଇଯାଇଛି, ତମେ ଆସ। କିଆ ନା ମୁଁ ନ ଆସିଲେ ତା ମନଟି ଖରାପ। ଯାହା ହେଲେ ଯାତ୍ରା କରିବାକୁ ଗଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତୀର୍ଥଯାତ୍ରା କରିଯିବା ଭଲ। କିନ୍ତୁ ସିଏ ସେଇଟାକୁ ପ୍ରଥମରୁ ଲଗେଇଛି, ଯୋଗୁକୁ ଈଶ୍ୱରଙ୍କର ବରାଦ ଅଛି, ହେଇଗଲା ଆଉ କ'ଣ।
ତାହେଲେ ମାନେ ଏଇଟା କେଡ଼େ ବଡ଼ କଥା ମାଉସା।
ହଁ, ବଡ଼ କଥା। ଠାକୁରଙ୍କର ଇଚ୍ଛା ଅଛି ଦର୍ଶନ କରିବାକୁ।
କଥାରେ ଅଛି, ସ୍ୱାମୀ ସ୍ତ୍ରୀ ଯଦି ମିଶିକି ଯିବେ, ରାମ ମନ୍ଦିର ଦେଖିବେ, ଗଙ୍ଗା ଆରତୀ ଦେଖିବେ, ତାହେଲେ ଗୋଟେ ମୋକ୍ଷ ପ୍ରାପ୍ତି ହେବ। ଇଏ ତାହେଲେ ପ୍ରଭୁ ସେଇଆ ଚାହୁଁଛନ୍ତି।
ସେୟା ଚାହୁଁଛନ୍ତି, ତେଣୁ ପଠେଇଲେ ଆଉ କ'ଣ, ତେଣୁ ପଠେଇଛନ୍ତି ଆଉ କ'ଣ। କିନ୍ତୁ ମୁଁ ନିରୁତ୍ସାହ ହେଇକି ଥିଲି ଘରେ ଯେ ମୋର ହେଲାନି, ତାର ହେଇଛି, ଯାଉଛି ଆଉ କ'ଣ।
ତାହେଲେ ଖୁସିରେ ଆପଣ କ'ଣ କ'ଣ ସବୁ ଖାଇବାକୁ ଆଣିଛନ୍ତି?
ଖାଇବାକୁ ଆମେ ଯାହା ଆଣିଛୁ ସେଥିରେ ହାତ ମାରିନେବା, ଏରା ସରକାର ସବୁ ବୁଝୁଛି।
ଟ୍ରେନରେ କ'ଣ ଦେଇଥିଲେ, ଦେଲେଣି ଖାଇବାକୁ?
ଟ୍ରେନରେ ଦେଇଥିଲେ, ପ୍ରଥମେ ଦେଇଥିଲେ ଚା ଦେଇଥିଲେ, ତାପରେ ପୁଡ଼ିଆ ଦେଇଛନ୍ତି, ଏଠୁ ଏ ମାଳ ଦେଇଛନ୍ତି, ତା ପଛେ ତାପରେ ଏଠି ଆସିକି ପୁଣି ଜଳଖିଆ ଦେଲେ। ଏମିତି ହେଇକିନି ଏଇଠି ଦେଲେ କ'ଣ, ଏଇଟା କ'ଣ, ଏଇଟା କ'ଣ କି?
ଜୁସ୍ ଦେଇଥିଲେ?
ଜୁସ୍ ଦେଇଥିଲେ ପିଇବାକୁ। ତେଣୁ ସବୁ ଆମ ଖାଇବା ଖୋଲା ହେଇନି।
ଖାଇବା ଖୋଲା ହେଇନି?
ଆମେ ମୁଁ ମିକ୍ସଚର୍ ଆଣିଛି, ବୁଟ ଆଣିଛି, ତାପରେ ଗଲେ ଚୁଡ଼ା ସନ୍ତୁଳା ଆଣିଛି, ଆଉ ଚୁଡ଼ା କଞ୍ଚା ଚୁଡ଼ା ଆଣିଛି, ଯେମିତିକି ଯିବ ହାରି ଆଉ କ'ଣ।
ସବୁ ଆଣିଛ ଟିକେ କହିଲ? ମାଉସୀଙ୍କର ତମର ପୁରା ମାନେ ଏଥର ଗୋଟେ ଭଲ ତୀର୍ଥଯାତ୍ରାଟା ହବ।
ହଁ।
ଇଏ ମାଉସୀ?
ନାଇଁ।
ତାହେଲେ ମଉସା, ଇଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ମାନେ ହୁଅନ୍ତୁ, କ'ଣ ମଉସା ଧନ୍ୟବାଦ ଦେବ କହିଲ?
ତାଙ୍କୁ ପୁରା ଅଶେଷ ଅଶେଷ ଧନ୍ୟବାଦ। ଆମକୁ ଯେତିକି ସେମାନେ ଯାଇକି ଯେତିକି ସମ୍ମାନ ପାଉନାହାନ୍ତି, ଆମେ ଟ୍ରେନ୍ ଯାତ୍ରା କରିକି ସେଇ ସମ୍ମାନ ପାଉଛୁ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶୀର୍ବାଦର ମାନେ ଆଉ କ'ଣ ବା? ଆଉ ଆଶୀର୍ବାଦ ଯଦି ଆମେ କାହାକୁ କହିବା ଏବଂ ବରିଷ୍ଠ ନାଗରିକମାନଙ୍କର ଆଶୀର୍ବାଦ ଯେତେବେଳେ ମିଳିବ, ତାର ମାନେ ଆଉ କ'ଣ କି? ଇଏ ମଉସାଙ୍କର ଦେଖୁଥିବେ, ମଉସା କଟକ ବଡ଼ମ୍ବାରୁ ଆସିଛନ୍ତି। ମଉସାଙ୍କର ଶେଷ ପର୍ଯ୍ୟନ୍ତ ଟିକେଟ୍ କନଫର୍ମ ନଥିଲା, ଏ ଅଧିକାରୀମାନେ ଫୋନ୍ କରିନଥିଲେ। ମଉସା ନିରୁତ୍ସାହିତ ହେଇଯାଇଥିଲେ ଏବଂ ଭାବିଥିଲେ କି ସିଏ ମଧ୍ୟ ତୀର୍ଥଯାତ୍ରା କରିବାକୁ ଯାଇପାରିବେନି। କିନ୍ତୁ ଦେଖନ୍ତୁ ନା ପ୍ରଭୁ ଶ୍ରୀରାମଙ୍କର ଲୀଳା କେମିତି, ଶେଷ ମୁହୂର୍ତ୍ତରେ ମଉସା 2 ଘଣ୍ଟା ଭିତରେ କାର୍ କରି ଆସିକି ଆଜି ଟ୍ରେନ୍ରେ ବର୍ତ୍ତମାନ ଯାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ତୀର୍ଥ କରିବେ। ତେଣୁ ଯେତେବେଳେ କୁହନ୍ତି ବିଧିର ବିଧାନ କେ କରିବ ଆନ, ଯଦି ବିଧିର ବିଧାନରେ ଲେଖା ଅଛି, ଭାଗ୍ୟରେ ଲେଖା ଅଛି ତୀର୍ଥ କରିବାକୁ ଯିବେ, ତାହେଲେ ତାକୁ ସ୍ୱୟଂ ପ୍ରଭୁ ଆସିଲେ ମଧ୍ୟ କେହି ଅଟକେଇ ପାରିବେନି। ଇଏ ଗୋଟେ ଚିତ୍ର ଆପଣମାନେ ଦେଖୁଥିଲେ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ସମୟରେ ଆମେ ଏମିତି ଅନେକ ଅକୁହା କାହାଣୀ ଦେଖେଇଥାଉ। ଇଏ କାହାଣୀ ଆପଣଙ୍କୁ ଦେଖି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। କ୍ୟାମେରା ସମୟ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ